ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ରେ ନିର୍ମାଣ ହୋଇଥିବା ସାରାଡିହ ବ୍ୟାରେଜକୁ ବିଜେଡି ଟିମ୍ କାହିଁକି ପରିଦର୍ଶନ କଲା ନାହିଁ, ଏବେ ତାକୁ ନେଇ ଉଠିଛି ପ୍ରଶ୍ନ। ରାଜ୍ୟ ସରକାରଙ୍କ ପାଣିମାପକ କାର୍ଯ୍ୟାଳୟ ସାରାଡିହରେ ଥିବା ସତ୍ତ୍ୱେ ଟିମ୍ ସେଠାକୁ ଯାଇନଥିଲା। ଅନ୍ୟପକ୍ଷରେ ବିଜେଡି ଟିମ୍ ଦିନେ ଦୁଇ ଦିନ ଭିତରେ ଏହାର ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦେବ ବୋଲି ଜଣାପଡ଼ିଛି।
ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ନିର୍ମାଣ କରିଛି ବସନ୍ତପୁର ଓ କଲମା ବ୍ୟାରେଜ। ଏ ଦୁଇ ବ୍ୟାରେଜ ବୁଲି ଦେଖିଥିଲା ବିଜେଡି ଟିମ୍। ହେଲେ ଦୁଇ ବ୍ୟାରେଜ ମଧ୍ୟରେ ଥିବା ସାରଡିହି ବ୍ୟାରେଜକୁ ଯାଇନଥିଲା। ଏବେ ପ୍ରଶ୍ନ, ଏଠାରେ ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗର ପାଣି ମାପକ କାର୍ଯ୍ୟାଳୟ ଥିବା ସତ୍ତ୍ୱେ ଟିମ୍ ସେଠାକୁ ଗଲା ନାହିଁ କାହିଁକି? ଟିମ୍ର ଗସ୍ତ ବେଳେ ସାରଡିହିରେ ଛତିଶଗଡ଼ ଜନତା କଂଗ୍ରେସ ପକ୍ଷରୁ ଚାଲିଥିଲା ଜଳ ସତ୍ୟାଗ୍ରହ।
उड़ीसा का बीजेडी की जो टीम है यहाँ से निकल ना जाए तब तक हम जल सत्याग्रह में रहेंगे। आज हम ये कहना चाहेंगे कि जो छत्तीसगढ़ के विरोध में बात करेगा उसका हम लोग पुरजोर तरीके से इस तरह के विरोध करेंगे।
ଏହାକୁ ଦୃଷ୍ଟିରେ ରଖି ବିଜେଡି ଟିମ୍ ସେଠାକୁ ଯାଇନଥିବା କୁହାଯାଉଛି। ଏହା ବି ଚର୍ଚ୍ଚା ହେଉଛି ଯେ ବିଜେଡି ଟିମ୍ ସେଠାକୁ ଯାଇଥିଲେ ରାଜ୍ୟ ସରକାରଙ୍କ ମିଛ ପଦାରେ ପଡ଼ିଯାଇଥାନ୍ତା। କାରଣ ସାରଡିରେ ନିଜ ଅଫିସ ଥାଇ ବି ଛତିଶଗଡ଼ରେ ନିର୍ମାଣାଧୀନ ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ରାଜ୍ୟ ସରକାର ଜାଣିପାରିଲେନି କିପରି? ଟିମ୍ ସେଠାକୁ ଯିବା ପାଇଁ ପୂର୍ବରୁ ଧାର୍ଯ୍ୟ ହୋଇଥିଲେ ବି ଶେଷ ମୁହୂର୍ତ୍ତରେ ତାହା ବାତିଲ ହୋଇଯାଇଥିଲା।
ରାଜ୍ୟ ସରକାରଙ୍କର ଏଜେନ୍ସି, ତାଙ୍କର ସଂସ୍ଥା ସେ ଅଞ୍ଚଳରେ ଅଛି। ଯେହେତୁ ପ୍ରମାଣିତ ହେଇଯାଇଛି ଯେ 2001ରୁ ରାଜ୍ୟ ସରକାର ଏ ସମସ୍ତ ବିଷୟରେ ଅବଗତ ଥିଲେ, ଆଲୋଚନାରେ ମଧ୍ୟ ଅଂଶଗ୍ରହଣ କରିଛନ୍ତି, ସେଇଥିପାଇଁ ବୋଧହୁଏ ପଛଘୁଞ୍ଚା ଦେଉଛନ୍ତି।
ସର୍ଡି କାହିଁ ଯିବେ? ସର୍ଡି ଗଲେ ଧରା ପଡ଼ିଥାନ୍ତେ। ସେଠି ତ ରାଜ୍ୟ ସରକାରଙ୍କ ଅଫିସ୍ ଅଛି, ସେଠି ରାଜ୍ୟ ସରକାର ତାଙ୍କୁ ଆତିଥ୍ୟ ଦେଇଥାନ୍ତେ, ସେ କାହିଁ ଗଲେନି ସେଠିକି? ସେଠି ଗଲେ ଧରା ପଡ଼ିବେ। ସାଂସଦ ବିଧାୟକମାନେ, ଦଳର କର୍ମକର୍ତ୍ତାମାନେ ଜାଲି ଇଏ କ'ଣ ଆକଳନ କରିବେ? ଇଏ ପ୍ରହସନ ଛଡ଼ା ଅନ୍ୟ କିଛି ନୁହେଁ।
ସାରାଡିହ ଆମେ ଗଲୁ ନାହିଁ କି ତାର ଗୋଟେ କ'ଣ ନିର୍ଦ୍ଦିଷ୍ଟ କାରଣ ସିଏ କହିବା, ଯିଏ ଉକ୍ତି କାଢ଼ୁଛି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ ଭୁଲ। ଏବଂ ଯେତିକି ସମ୍ଭବପର ହେଇପାରିବ ବୁଲିବା କଥା ଆମେ ବୁଲିଛୁ। ଯଦି ଆମ ଦାୟରା ଭିତରେ ଯଦି ସାରାଡିହ ପଡ଼ିଥାନ୍ତା ମଧ୍ୟ ନିଶ୍ଚିତ ଭାବରେ ଯାଇଥାନ୍ତୁ। ସମୟର ଅଭାବରୁ ଆମେ ଯାଇପାରିନାହୁଁ।
ସେପଟେ ଛତିଶଗଡ଼ ସରକାର ନିର୍ମାଣ କରିବାକୁ ଥିବା ବିଭିନ୍ନ ପ୍ରକଳ୍ପ ଓ ପ୍ରସ୍ତାବିତ ଅନ୍ୟ ପ୍ରକଳ୍ପ ନିର୍ମାଣ ହେଲେ ଓଡ଼ିଶାର ସାଂଘାତିକ କ୍ଷତି ହେବ ବୋଲି ଛତିଶଗଡ଼ ଯାଇଥିବା ବିଜେଡି ଟିମ୍ ଆଶଙ୍କା କରୁଛି। ତେଣୁ ପ୍ରକଳ୍ପ ବନ୍ଦ କରିବା ଉପରେ ଗୁରୁତ୍ୱ ଦେଇଛି ଟିମ୍। ଅନ୍ୟପକ୍ଷରେ ଛତିଶଗଡ଼ରୁ ଫେରିବା ପରେ ଟିମ୍ର ଦୁଇଥର ବୈଠକ ବସିଥିଲେ ବି ରିପୋର୍ଟ ଚୂଡ଼ାନ୍ତ ହୋଇନାହିଁ। କିନ୍ତୁ କମିଟି ଅଧ୍ୟକ୍ଷ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ରିପୋର୍ଟ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବ।
ଆଗାମୀ ଦିନରେ ଯେଉଁ ପ୍ରୋଜେକ୍ଟ କରିବା ପାଇଁ ସେମାନେ ଯାଉଛନ୍ତି, ଯାହା ପାଇଁ ସେମାନେ ପ୍ରସ୍ତୁତି ଆରମ୍ଭ କଲେଣି, ସାମଗ୍ରିକ ଭାବରେ ଓଡ଼ିଶା ପାଇଁ ଅଧିକ କ୍ଷତି ଆଣିବ, ସାଂଘାତିକ କ୍ଷତି ପହଞ୍ଚେଇବ। ତ ତାକୁ କିପରି ବନ୍ଦ କରାଯାଇପାରିବ ସେ ମୁଁ ଭାବୁଛି ତାହା ହିଁ ବର୍ତ୍ତମାନ ପ୍ରମୁଖ ଚିନ୍ତାର ବିଷୟ ହେବା ଦରକାର। ଯେଉଁ ରିପୋର୍ଟ ପ୍ରିପେୟାର କରିକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବମିଟ୍ କରିବୁ ସେଟା।
ବିଜେଡି ଟିମ୍ ଏହାର ରିପୋର୍ଟ ଦେଇନଥିବା ବେଳେ ରାଜ୍ୟ ସରକାରଙ୍କ ଏକ ଟେକ୍ନିକାଲ ଟିମ୍ ଛତିଶଗଡ଼ ଯିବା ନେଇ ନିଷ୍ପତ୍ତି ହୋଇଛି। ଲଖନପୁରରୁ ସୁରେନ୍ଦ୍ର ବାରିକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।